ପାରାଦୀପରେ ହୁତୁହୁତୁ ହୋଇ ଜଳିଗଲା ତେଲ ବୋଝେଇ କଣ୍ଟେନର ସହ ଦୁଇଟି 12 ଚକିଆ ଟ୍ରକ୍। ଏଭଳି ଘଟଣା ଘଟିଛି ପାରାଦୀପ ଲକ୍ ଥାନାଧୀନ ପିପିଏଲ୍ ଛକ ନିକଟରେ। ବିଳମ୍ବିତ ରାତ୍ରିରେ କୌଣସି କାରଣବଶତଃ ପିପିଏଲ୍ ଛକ ନିକଟ ଗ୍ୟାରେଜରେ ଥିବା କଣ୍ଟେନରରେ ନିଆଁ ଲାଗି ପାଖରେ ଥିବା ଦୁଇଟି 12 ଚକିଆ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଏବଂ ପାରାଦୀପ ଅଗ୍ନିଶମ ବିଭାଗର 6ଟି ଦମକଳ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଥିଲେ। ଏଭଳି ଅଗ୍ନିକାଣ୍ଡ ଘଟିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। କୁହାଯାଉଛି, ଦୀର୍ଘଦିନ ହେବ ସେ କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା। ଏହି ଅଗ୍ନିକାଣ୍ଡ ପରେ ଚୋରା ତେଲ କାରବାର ହେଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଅଗ୍ନିଶମ ବିଭାଗର ଦୀର୍ଘ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଖବର ପାଇ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଗ୍ୟାରେଜରେ କେହି ନଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି।
ମୁଁ କ୍ଷୀରୋଦ ଦାସ, ତାରିଣୀଗଡ଼ରେ ରୁହେ। ମୋର ଗାଡ଼ି ଗୋଟେ 12 ଚକିଆ ଗାଡ଼ି, ଗାଡ଼ି ନମ୍ବର ହେଉଛି OD 05 X 9165। କାମ କରିବା ପାଇଁ ଗ୍ୟାରେଜରେ ପୁରେଇଥିଲି। ରାତି 3ଟାରେ ଫୋନ୍ କଲା, ଗ୍ୟାରେଜରେ ନିଆଁ ଲାଗିଯାଇଛି।
କେଉଁ ଗ୍ୟାରେଜ?
ଏ ବିଚି ମହାନ୍ତି ଜାଗାରେ ଜଣେ କିଏ ଗ୍ୟାରେଜ କରିଛି, ମୁଁ ତ କହିପାରିବିନି। ବିକାଶ ବୋଲି ଗୋଟେ ପିଲା ଗ୍ୟାରେଜ କରିଛି।
କେଉଁ ଜାଗା?
ପିପିଏଲ୍ ଛକ, ଫେଡରାଲ ବ୍ୟାଙ୍କ ସାଇଡ଼୍ଟା। ମୁଁ ଆସି ଦେଖେ ତ ହୁତୁହୁତୁ ହେଇ ନିଆଁ ଜଳୁଛି ଗାଡ଼ି। ମୋ ପାଖରେ ବି ଆଉ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଜଳୁଛି, ମୋ ଗାଡ଼ି ବି ଜଳୁଛି। ଗୋଟେ କଣ୍ଟେନର ଥିଲା, ତା ଭିତରେ କ'ଣ ଥିଲା ତ ମୁଁ ଜାଣିନି, ଠିକ୍ ସେ କହିପାରିବିନି। କିନ୍ତୁ ସମସ୍ତେ କହୁଛନ୍ତି ଡିଜେଲ ଥିଲା ବୋଲି। କିନ୍ତୁ ଜଳୁଛି ବହୁତ ସମୟ, 2 ଘଣ୍ଟା 3 ଘଣ୍ଟା ଲାଗିଲେ ନିଆଁ ଆୟତ୍ତ ହେବନି। ଏବେ କମିଲା, ଟିକେ ନିଆଁ କମିଲା।
ସେ ଗ୍ୟାରେଜ କେତେ ଗାଡ଼ି ଥିଲା?
ଗାଡ଼ି ପ୍ରାୟ 7-8ଟା ଗାଡ଼ି ଥିଲା। କିଛି ଗାଡ଼ି ତା ଭିତରୁ ବାହାର ନିଆଁ ଲାଗିବା ଭିତରେ ସାଇଡ଼୍ ଗାଡ଼ି ଗୁଡ଼ା ସବୁ ବାହାରି ଯାଇଛି। ଆଉ ବି 2-3ଟା ଗାଡ଼ି ଅଛନ୍ତି, 2ଟା ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ତା ଭିତରେ ମୋ ଗାଡ଼ି ଗୋଟେ ଅଛି। ଆଉ
Kartik Kumar Biswal, station officer, Kujang fire station. ଆମେ ରାତି 3ଟା 8ରେ 112 କଣ୍ଟ୍ରୋଲ ରୁମ୍ରୁ ମୁଁ ଖବର ପାଇ ସଙ୍ଗେ ସଙ୍ଗେ ଦୁଇଟି ଗାଡ଼ି ସହିତ ମୁଭ୍ କରିଥିଲି। ଏଠାରେ ପହଞ୍ଚି ଦେଖିଲି 2ଟା ଟ୍ରକ୍ରେ ନିଆଁ ଲାଗି ଜଳୁଛି। ଆଉ ଗୋଟେ ତେଲର କଣ୍ଟେନର ସେ କିଏ ରଖିଛନ୍ତି, ତେଲ କଣ୍ଟେନର ଯେଉଁଟାକି ତାର ସଂସ୍ପର୍ଶ ଆସି ନିଆଁ ଲାଗି ସେ ଭୀଷଣ ଜୋର ଜଳୁଛି। ପ୍ରଥମେ ଆମେ ପ୍ରାୟୋରିଟି ଦେଲୁ ଗାଡ଼ି ଗୁଡ଼ାକ। ପ୍ରଥମେ 2ଟା ଗାଡ଼ିକି ନିଆଁ ଲିଭେଇ ସାରିବା ଭିତରେ ସେହି ସମୟରେ ଆମର CISFର ଟିମ୍ର ଗୋଟେ ଗାଡ଼ି ଆସି ପହଞ୍ଚିଲା। ସେମାନେ ବି ଆମକୁ କାର୍ଯ୍ୟରେ ହେଲ୍ପ କରିଥିଲେ, ଯାହାଦ୍ୱାରା କି ଆମେ ଗାଡ଼ି ନିଆଁକୁ ଲିଭେଇ ସାରିଲା ପରେ ଅଏଲ୍ ଟ୍ୟାଙ୍କରକୁ ଲିଭେଇବା ପାଇଁ କଣ୍ଟେନରଟା ଯେହେତୁ ଥିଲା, ସେଠୁ ନିଆଁଟା ଲିଭେଇବା କଷ୍ଟକର ହେଇଥିଲା। କିନ୍ତୁ ଆମେ ଫୋମ୍ ଦ୍ୱାରା ୟୁଜ୍ କରିକିରି ଡବଲ୍ ସାଇଡ଼୍ରୁ ଆମ ନିଆଁକୁ କଣ୍ଟ୍ରୋଲ କଲୁ। ଠିକ୍ 5ଟାରେ ନିଆଁ ଲିଭିଲା। ତା ଭିତରେ IOCLର CISFର ଆଉ ଗୋଟେ ଗାଡ଼ି ବି ଆସି ପହଞ୍ଚିଲା। ଆମେ ଆମର ଅଦର ପମ୍ପ ପିଚ୍ କରିକିରି ଆମେ ବି 3ଟା ଲାଇନ୍ କରି ନିଆଁ ଲିଭା କାମ କରୁଥିଲୁ। CISFର 2ଟା ଗାଡ଼ି ପହଞ୍ଚିକିରି ସେମାନେ ବି ଆମକୁ ହେଲ୍ପ କଲେ। ଆଉ ନିଆଁ ଲିଭିବା ସମୟରେ IOCLର ଗୋଟେ ଗାଡ଼ି ଆସି ପହଞ୍ଚିଥିଲା, ଯାହାକି ବର୍ତ୍ତମାନ 5ଟା ସମୟରେ ନିଆଁ ଅଣ୍ଡର କଣ୍ଟ୍ରୋଲ ହେଇଛି।
କ'ଣ କାରଣ?
ନିଆଁ କାରଣ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ନିଆଁ କ'ଣ ପାଇଁ ଲାଗିଛି, ବୋଧହୁଏ ଗାଡ଼ିର short circuit, battery short circuit. ରାତିରେ ତ କାମ ବନ୍ଦ ଥିଲା, ସର୍ଟ ସର୍କିଟ୍ ହେବାର ଚାନ୍ସ ଅଛି। ଯେଉଁ ଗାଡ଼ିଟା ରହିଥିଲା ତାର ଇଲେକ୍ଟ୍ରିକ୍ ଯେଉଁ ସର୍ଟ ସର୍କିଟ୍ରୁ ନିଆଁ ଲାଗିବାର।
ସାର୍, ଯେଉଁ କଣ୍ଟେନର ଅଛି ତା ଭିତରେ ମାନେ
କଣ୍ଟେନର ଭିତରେ ବହୁତ ତେଲ ଥିଲା। ସେମାନେ ସେଇଟା ସେ ଇନଭେଷ୍ଟିଗେସନ ତାଙ୍କର ସେ ପୋଲିସ ଚଲେଇଛନ୍ତି। ସେମାନେ କିଏ ସେ ରଖିଥିଲେ, କ'ଣ କରିଥିଲେ। ବର୍ତ୍ତମାନ ନିଆଁ କିନ୍ତୁ କଣ୍ଟ୍ରୋଲ।
ଏଇ କେବଳ ଗାଡ଼ି ଛଡ଼ା ଆଉ କ'ଣ କାହାର କ୍ଷତି?
ଆଉ କୌଣସି ଏଠାରେ କୌଣସି ଆମର କିଛି କ୍ଷତି ହେଇନି। 2ଟି ଗାଡ଼ି ପୋଡ଼ିଯାଇଛି ପୁରା। ଗୋଟେ ଗାଡ଼ିର ଇନ୍ସୁରାନ୍ସ କ୍ଲିୟର ଅଛି ବୋଧେ। ଗାଡ଼ି 2ଟି ଗାଡ଼ି ବର୍ତ୍ତମାନ ନିଆଁକୁ ଆମେ କଣ୍ଟ୍ରୋଲ କରିଦେଇଛୁ। 2ଟି ଗାଡ଼ି ପୋଡ଼ିଛି।
ମୋ ନାଁ ଶିବସ୍ତ କୁମାର ନାଥ। ମୁଁ ଆଜ୍ଞା ଜାଣିନି, ଗାଡ଼ି ଗ୍ୟାରେଜରେ ମୁଁ ଲଗେଇଥିଲି। 2 ଦିନ ହେଲା ଗାଡ଼ି ଏଠି ଗ୍ୟାରେଜରେ କାମ ହେଉଥିଲା, ଗାଡ଼ି ଥୁଆ ହେଇଥିଲା। ରାତିରେ ମୋତେ 3ଟା ରାତିରେ ମୋତେ ଫୋନ୍ କଲେ, 3ଟା 5 8 ଭିତରେ ମୋତେ ଫୋନ୍ କଲେ ଯେ ଗାଡ଼ି ନିଆଁ ଲାଗି ଟୋଟାଲ୍ ଗାଡ଼ି ଜଳୁଛି। ମୁଁ ଆସି ଦେଖିଲା ବେଳକୁ ଗାଡ଼ି ଫାୟାର ବାଲା ଆସି ପହଞ୍ଚନ୍ତି, ଗାଡ଼ି ପୁରା ଏରିଆ ପୁରା ଜଳୁଛି ପୁରା ନିଆଁରେ। କେଉଁ କାରଣରୁ ଆଜ୍ଞା ମୁଁ ଜାଣିନି। ଗାଡ଼ିରେ ତ କାମ ଗ୍ୟାରେଜ କାମ ହେଉଥିଲା ଏଇଠି, ଗାଡ଼ି ଗ୍ୟାରେଜ ଫାରେଜ ଲାଗିଥିବ, କେମିତି କ'ଣ ଲାଗିଯାଇଥିବ ରାତିରେ ତ ମୁଁ ତ ଆଉ ଜାଣିନି ନା। କଣ୍ଟେନର ଭିତରେ ଆଜ୍ଞା ତେଲ, ଆଜ୍ଞା କଣ୍ଟେନର ଭିତରେ ତେଲ ଫୁଲ୍ ଥିଲା। ମୁଁ ଯାହା ଜାଣୁଛି ଏଠି ତେଲ ସବୁଦିନ ବେପାର ହେଉଛି, ତେଲ ଏଇଠି ଡିଜେଲ ବେପାର ଏଇଠି ହେଉଛି, ଚୋରା ଡିଜେଲ ବେପାର। କେମିତି ହେଇଥିବ ସେଟା ଦେଖିଲେ ଜଣାପଡ଼ିବ ତଦନ୍ତରୁ।
ଏଠି ପ୍ରଶ୍ନ ଉଠେ, ଦୀର୍ଘଦିନ ହେବ କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା ଏବଂ ବିକ୍ରି ହେଉଥିଲା ବେଳେ ପ୍ରଶାସନ ଜାଣି ନ ଜାଣିବା ପରି ଚୁପ୍ କ'ଣ ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।